ଭାରତ ସରକାରଙ୍କ ନୀତି ଆୟୋଗ ପରିଚାଳିତ ଅଟଳ ଇନୋଭେସନ ମିଶନ କାର୍ଯ୍ୟକ୍ରମ ଅଧୀନରେ କିସ୍ର ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲ୍ୟାବ୍ ଉଦ୍ଘାଟିତ ହୋଇଛି। ଏହି ଅବସରରେ କିସ୍ ପରିସରରେ ଥିବା language lab, TLM hub, physics lab, biology lab ଆଦିକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଡକ୍ଟର ସାମନ୍ତ। ସମସ୍ତ ଲ୍ୟାବ୍ ପରିଦର୍ଶନ କରିବା ସହିତ ଡକ୍ଟର ସାମନ୍ତ ଅତ୍ୟନ୍ତ ଆନନ୍ଦ ବ୍ୟକ୍ତ କରି କହିଥିଲେ ଯେ ଏହି ଲ୍ୟାବ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରାର ପରିପ୍ରକାଶ କରାଇବା ସହିତ ପ୍ରେରଣାଦାୟୀ ହୋଇପାରିବ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମଡେଲ ଦେଖି ଡକ୍ଟର ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ପିଲାମାନଙ୍କ ମନରେ ଥିବା ବୈଜ୍ଞାନିକ ମନୋଭାବକୁ ଅଧିକ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଅଟଳ ଟିଙ୍କରିଂ ମିଶନ ଦ୍ୱାରା ଏଠି ଆମର ATL lab ଆମର ତିଆରି ହୋଇଥିଲା ଏବଂ ଏଇ ATL ଲ୍ୟାବ୍କୁ ଆଜି ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ହାତରେ ଇନାଗୁରେଟ୍ କରିଛନ୍ତି ଏବଂ ଆମେ ସମସ୍ତେ ଖୁସି, ବହୁତ ଖୁସି, ପିଲାମାନେ ମଧ୍ୟ ବହୁତ ଖୁସି, କାହିଁକିନା ଏଇ ଅଟଳ ଟିଙ୍କରିଂ ଲ୍ୟାବ୍ ପ୍ରତି ସ୍କୁଲକୁ ମିଳେନି, ହାତ ଗଣତି କେତୋଟି ସ୍କୁଲକୁ। ସେଇ ହାତ ଗଣତି ସ୍କୁଲ ଭିତରେ ଆମେ ସ୍ଥାନ ପାଇଛୁ। ଆଉ ଆମେ ଏଇ ପରିପ୍ରେକ୍ଷୀରେ ଆମେ ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ, କାହିଁକିନା ସାର୍ ଯଦି ଆଜି ଏଇ ସୁଯୋଗ ଦେଇନଥାନ୍ତେ, ଏଇ ଯେଉଁ ପିଲା ଯେଉଁ ବଣ ଜଙ୍ଗଲରୁ ଆସିଛନ୍ତି, ନିରୀହ ନିଷ୍ପାପ ପିଲା, କେବେ ବି ଚିନ୍ତା କରିନଥିଲେ ଯେ ଏଇ ATL lab, ଏଇଭଳି ଲ୍ୟାବ୍ ଭିତରେ ସେ ରହିବେ, କାମ କରିବେ।
ଯେତେ ବି ସବୁ ଡଷ୍ଟବିନ୍ ଅଛି, ତାକୁ ହାତରେ ଛୁଉଁଛୁ, ନହେଲେ ଗୋଡ଼ରେ ଚାପିଲା ପରେ ଯାଇକି ଖୋଲୁଛି, ତ ସେଥିରେ ବିଭିନ୍ନ ପ୍ରକାର ଜୀବାଣୁ ଆମ ଶରୀରକୁ ଯାଉଛି, ଆମେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇପାରିବା। ହେଲେ ଏଇ ସ୍ମାର୍ଟ ଡଷ୍ଟବିନ୍ରେ ସେମିତି ନାହିଁ। ଏଠି ଯେଉଁ ଯେତେ ବି ଅଳିଆ କି ଆବର୍ଜନା ପକାଇବାର ଅଛି, ଏଠି ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛି, ତା ସାମ୍ନାରେ ଦେଖେଇବ, ଯାହାଫଳରେ କି ଇଏ ମାଇକ୍ରୋ କଣ୍ଟ୍ରୋଲକୁ ସେନ୍ସ କରିବ। ତାପରେ ମାଇକ୍ରୋ କଣ୍ଟ୍ରୋଲ ସେନ୍ସ କରିବ ସର୍ଭୋମିଟରକୁ, ତାପରେ ସର୍ଭୋମିଟର ଏ ଡଷ୍ଟବିନ୍କୁ ଆପେ ଆପେ ଖୋଲିବ। ତାପରେ ଅଳିଆଟାକୁ ପକାଇ ସାରିଲା ପରେ 3 ସେକେଣ୍ଡ ପରେ ସେ ଆପେ ଆପେ ଅଫ୍ ହେଇଯିବ। ତ ଏଇଟା ଆମ ପାଇଁ ଭଲ, ଯେହେତୁ ବିଭିନ୍ନ ରୋଗରୁ ଯଦି ଆମକୁ ନିଜକୁ ସୁରକ୍ଷିତ ରଖିବାର ଅଛି, ତ ନିଜ ଦେହ ପାଇଁ ଏଇଟା ଭଲ।
ମୋର ପ୍ରକଳ୍ପ ନାମ ହେଉଛି ସ୍ମାର୍ଟ ହ୍ୱିଲ୍ ଚେୟାର। ଏହା ରୋଗୀର ଜରୁରୀକାଳୀନ ପରିସ୍ଥିତିରେ ଆମେ ଆଉ ଏହି ସ୍ମାର୍ଟ ହ୍ୱିଲ୍ ଚେୟାରକୁ ଆଣିବାକୁ ପଡ଼ିବ ନାହିଁ। ରୋଗୀ ପାଖରେ ଥିବା ରିମୋଟକୁ ପ୍ରେସ୍ କରିଦେବା ମାତ୍ରକେ ଏହି ସ୍ମାର୍ଟ ହ୍ୱିଲ୍ ଚେୟାରଟି କଳାପଟିକୁ ଅନୁସରଣ କରି ରୋଗୀଙ୍କ ବେଡ଼୍ ପାଖରେ ପହଞ୍ଚିଥାଏ।